ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କୁ ଝିଅଙ୍କ ସହ କଥା ହେବାକୁ ଡର ଲାଗୁଛି ନା ଆପଣ ବୁଝିପାରୁନାହାନ୍ତି ଝିଅଙ୍କ ସହ କଥା କେମିତି ଆରମ୍ଭ କରିବେ? ବ୍ୟସ୍ତ ହୁଅନ୍ତୁନି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଟ୍ରିକ୍ସ ଦେବି, ଆପଣଙ୍କର ଏ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆପଣ କେଉଁ ପାର୍ଟିରେ, ଫଙ୍କସନରେ ବା କଲେଜରେ ଗୋଟେ ଅଜଣା ଝିଅକୁ ଦେଖି ତା ସହ କଥା ହେବାକୁ ଭାବନ୍ତି, ହେଲେ ପରେ ଆପଣଙ୍କ ମନକୁ ଆସେ ମୁଁ କେମିତି କଥା ହେବି, କ'ଣ କଥା ହେବି ଓ କଥା କେମିତି ଆରମ୍ଭ କରିବି। ଏମିତି ଭାବି ଭାବି ଆପଣ ରହିଯାଆନ୍ତି। ରାତିରେ ଶୋଇବା ବେଳେ ବହୁତ ରାତି ପର୍ଯ୍ୟନ୍ତ ଆପଣ ଅନିଦ୍ରା ହୋଇ ଭାବନ୍ତି, ମୋତେ କାଲି ଯେମିତି ବି ହେଉ ସେ ଝିଅ ସହ କଥା ହେବାକୁ ପଡ଼ିବ। କିନ୍ତୁ ତା ପରଦିନ ଆପଣ ସେ ଝିଅ ସହ କଥା ହୋଇପାରନ୍ତି ନାହିଁ। ଆପଣଙ୍କୁ ଡର ଲାଗେ, କାଳେ ଝିଅ କ'ଣ କହିବ। ଆପଣ ଦେଖନ୍ତି ସେ ଝିଅ ଅନ୍ୟମାନଙ୍କ ସହ କଥା ହୁଏ, କିନ୍ତୁ ଆପଣଙ୍କର ସାହସ ପାଏନି ଝିଅ ସହ କଥା ହେବାକୁ। ଆପଣଙ୍କର ଏମିତି କାହିଁକି ହୁଏ? କାରଣ ଆପଣ ଡରନ୍ତି ଝିଅମାନଙ୍କ ସହ କଥା ହେବାକୁ। ସେ ଝିଅ ଜାଗାରେ ଯଦି କେଉଁ ପୁଅ କିମ୍ବା ଆପଣଙ୍କ ଚିହ୍ନା ଝିଅ ଥାନ୍ତେ ତ ଆପଣ ଆରାମରେ ତା ସହ କଥା ହୋଇପାରନ୍ତେ। ଡର ଗୋଟେ ଏମିତି ଜିନିଷ, ଆପଣ ଯେତେ ଡରିବେ ସେ ସେତେ ଡରେଇବ। ସାଇକୋଲୋଜି ଅନୁସାରେ କହିବାକୁ ଗଲେ ଜୀବନ ଉପରକୁ ଆସୁଥିବା ବିପଦକୁ ଡର କୁହାଯାଏ। ଏହା ବ୍ୟତୀତ ଆଉ ସବୁ ଡର ଟେମ୍ପୋରାରୀ ହୋଇଥାଏ। ପ୍ରଥମ ପଏଣ୍ଟରେ ଆସୁଛି, ଆପଣ ଯଦି ପ୍ରାକ୍ଟିସ କରିବେ ଝିଅଙ୍କ ସହ କଥା ହେବାର ଡର ସବୁଦିନ ପାଇଁ ହଟାଇ ଦେଇପାରିବେ। ତାହେଲେ ଆପଣ ପ୍ରାକ୍ଟିସ କରିବେ କେମିତି? 10 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ 10 ଜଣ ଝିଅଙ୍କ ସହ କଥା ହେବାକୁ ପଡ଼ିବ। ଏମିତି କଲେ ଆପଣଙ୍କ ଡର ଛାଡ଼ିଯିବ ଓ ଆପଣ ସବୁ ଝିଅଙ୍କ ସହ କଥା ହୋଇପାରିବେ। ତେବେ ପ୍ରଶ୍ନ ଉଠୁଛି, ଆପଣ ଝିଅଙ୍କ ସହ କ'ଣ କଥା ହେବେ? ଆପଣ ଗୋଟେ ଅଜଣା ଝିଅକୁ ଦେଖିଲେ ପଚାରିପାରନ୍ତି, ଟାଇମ୍ କେତେ ହେଲା, ଏଇ ପାଖରେ କେଉଁଠି ATM କିମ୍ବା ବ୍ୟାଙ୍କ ଅଛି କି, କିମ୍ବା ଭୁବନେଶ୍ୱର ଯିବାକୁ ବସ୍ କେଉଁଠି ମିଳିବ ଇତ୍ୟାଦି ପଚାରିପାରନ୍ତି। ଏମିତି କିଛି କୋଶ୍ଚିନ୍ ପଚାରି ଝିଅଙ୍କ ସହ ଇଣ୍ଟରାକ୍ସନ୍ କରିବାକୁ ପଡ଼ିବ। ଝିଅ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଲା, ତାକୁ thank you କୁହନ୍ତୁ ଓ ସେଠାରୁ ଚାଲିଯାଆନ୍ତୁ। ଯଦି ଝିଅ ଆପଣଙ୍କୁ କିଛି ଇନଫର୍ମେସନ୍ ନ ଦେଇ ନୀରବ ରହିଲା କିମ୍ବା ସରି, ମୋତେ କିଛି ଜଣା ନାହିଁ କହିଲା, ଆପଣ ତାକୁ ନୋ ପ୍ରୋବ୍ଲେମ୍ କୁହନ୍ତୁ ଓ ସେଠାରୁ ଚାଲିଯାଆନ୍ତୁ। ଏମିତି ଆପଣ 10 ଦିନ ଭିତରେ 100 ଜଣ ଝିଅଙ୍କ ସହ କଥା ହୁଅନ୍ତୁ। ଆପଣଙ୍କର 10 ଦିନ କମ୍ପ୍ଲିଟ୍ ପରେ କ'ଣ କରିବେ? ସେକେଣ୍ଡ ଟେକ୍ନିକ୍ ହେଲା, ଧରନ୍ତୁ ଆପଣ ଗୋଟେ ମ୍ୟାରେଜ୍ ପାର୍ଟିରେ ଅଛନ୍ତି, ଆପଣ ପସନ୍ଦ କରୁଥିବା ଝିଅ ବି ସେଠାରେ ଅଛି। ସେଠି ଆପଣ କହିପାରନ୍ତି, ଏ ଦୁଇ ଜଣଙ୍କ ଯୋଡ଼ି କେତେ ବଢ଼ିଆ ହୋଇଛି ନୁହେଁ କି? କିମ୍ବା କଲେଜରେ ଥିଲେ କହିପାରନ୍ତି, ଏ ସାର୍ ବହୁତ ବଢ଼ିଆ ପାଠ ପଢ଼ାଉଥିଲେ ନୁହେଁ କି? ଝିଅକୁ ଏମିତି କିଛି କଥା କହି କନଭରସେସନ ଆରମ୍ଭ କରିପାରନ୍ତି, କିନ୍ତୁ ନେଗେଟିଭ କଥା କୁହନ୍ତୁ ନାହିଁ। ଧରନ୍ତୁ ସେ ମ୍ୟାରେଜ ପାର୍ଟିରେ କହିଲେ ଝିଅଟା କେତେ ସୁନ୍ଦର ହୋଇଛି, କିନ୍ତୁ ତାକୁ ଚାହିଁ ପୁଅଟା ହେଲାନି। ପରେ ଶୁଣିବେ ଯେ ଯେଉଁ ପୁଅକୁ ଆପଣ ଖରାପ କହୁଥିଲେ ସେ ପୁଅ ଏ ଝିଅର ରିଲେଟିଭ। ତାପରେ କଥା କେତେ ଖରାପ ହେବ ଚିନ୍ତା କରନ୍ତୁ। ଏଣୁ ଆପଣଙ୍କୁ ସବୁବେଳେ ପଜିଟିଭ ଓ ସୋସିଆଲି ଆକ୍ସେପ୍ଟେବୁଲ କଥା କହିବାକୁ ପଡ଼ିବ। ଥାର୍ଡ ଟେକ୍ନିକ୍, ଝିଅଙ୍କ ଠାରୁ ହେଲ୍ପ ମାଗିବାକୁ ପଡ଼ିବ। ଯଦି ସେ ହେଲ୍ପ କଲେ ତାଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରି କଥା ଆଗକୁ କଣ୍ଟିନ୍ୟୁ କରିବାକୁ ହେବ। ଏକ୍ଜାମ୍ପଲ, ଆପଣ କଲେଜରେ ଅଛନ୍ତି, ଝିଅକୁ କହିଲେ, ଏକ୍ସକ୍ୟୁଜ ମି, ଟେବୁଲ ଉପରେ ଯେଉଁ ବହିଟା ରଖାଯାଇଛି ସେ ବହିଟା ଟିକେ ମୋ ହାତକୁ ଦେଲେ। ଝିଅ ସେ ବହିଟା ଆପଣଙ୍କୁ ଦେବା ପରେ ଆପଣ କହିପାରନ୍ତି, "Thank you, by the way, myself ଏଇଆ, ଆପଣ ଏଇ କଲେଜରେ ପଢୁଛନ୍ତି? ଆକ୍ଚୁଆଲି ମୁଁ ଆପଣଙ୍କୁ ଆଗରୁ ଦେଖିନଥିଲି, ସେଥିପାଇଁ ପଚାରିଲି।" ଏଠାରେ ଝିଅ କିଛି କହିବ ଓ ତାପରେ ଆପଣଙ୍କୁ ପୁଣି ଆଗକୁ କଥା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏ ଟେକ୍ନିକରେ ଆପଣ ବଡ଼ ନୁହେଁ, ଛୋଟ ଛୋଟ ହେଲ୍ପ ମାଗିବେ, ଯାହାକି ମାତ୍ର କେତେ ସେକେଣ୍ଡ ଭିତରେ ହୋଇଯିବ। ଲାଷ୍ଟ ଟେକ୍ନିକ୍, ଯେମିତି ଆପଣ ଝିଅଙ୍କ ଠାରୁ ହେଲ୍ପ ନେଇଥିଲେ ସେମିତି ଝିଅଙ୍କୁ ହେଲ୍ପ ଅଫର କରିବାକୁ ପଡ଼ିବ। ଧରନ୍ତୁ ଆପଣ ବସ୍ରେ ଯାଉଛନ୍ତି, ଝିଅ ଠିଆ ହୋଇଛି, ବହୁତ ଭାରି ଜିନିଷ ଧରିଛି। ଆପଣ ତା ଜିନିଷ ର୍ୟାକରେ ରଖିପାରନ୍ତି କିମ୍ବା ତାକୁ ସିଟ୍ ଅଫର କରିପାରନ୍ତି। କିମ୍ବା କଲେଜରେ ଥିଲେ ଝିଅକୁ ଆଡମିସନ ହେଉ କି ଟ୍ୟୁସନ ହେଉ, ଏମିତି କିଛି କ୍ଷେତ୍ରରେ ମଧ୍ୟ ତାକୁ ଛୋଟ ଛୋଟ ହେଲ୍ପ କରିପାରନ୍ତି। ଏମିତି କରିବା ଦ୍ୱାରା ଝିଅ ଆପଣଙ୍କ ଉପରେ ଟ୍ରଷ୍ଟ କରିବ ଓ ଆପଣଙ୍କ ସହ ତା ପଟରୁ କଥା ହେବ। ତାର ଆଗକୁ କିଛି ପ୍ରୋବ୍ଲେମ ହେଲା ପ୍ରଥମେ ଆପଣଙ୍କୁ ଜଣାଇବ। ଝିଅର ଇଣ୍ଟରେଷ୍ଟକୁ ଦେଖି ସେଇ ଟାଇପର ଟପିକ ଉପରେ ଆପଣ କଥା ହୋଇ ତା ସହ କଥା ଆଗକୁ ବଢ଼ାନ୍ତୁ। ଏମିତି ଝିଅ ସହ କଥା ହୋଇ ଆପଣ ଧୀରେ ଧୀରେ ତାର କ୍ଲୋଜ୍ ହୋଇପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।